ଏଇଟା ହଉଛି ମହାଭାରତ ଯୁଦ୍ଧର କଥା। ଯେତେବେଳେ ମହାଭାରତ ଯୁଦ୍ଧ ହେବାକେ ଯାଉଥିସି, ସେତେବେଳେ ଅର୍ଜୁନଙ୍କ ରଥକୁ ଶ୍ରୀକୃଷ୍ଣ ସାରଥୀ ହିସାବେ ଯୁଦ୍ଧଭୂମିରେ ପ୍ରବେଶ କରିସାରିଛନ୍। ଯେତେବେଳେ ଯୁଦ୍ଧଭୂମିରେ ପ୍ରବେଶ କରିଛନ୍, ସେତେବେଳେ ଅର୍ଜୁନ ଯୁଦ୍ଧଭୂମିରେ ଦେଖିଛନ୍, ଯୁଦ୍ଧଭୂମିରେ ଶହ ଶହ ରାଜା ମହାରାଜା, ଭୀଷ୍ମ, ଦ୍ରୋଣ, ଶଲ୍ୟ ସମସ୍ତଙ୍କୁ ଦେଖିଦେଇ ସେ ନିଜର ଧନୁ ଶ୍ରୀକୃଷ୍ଣଙ୍କ ଆଗରେ ଥୋଇ ହାତ ଯୋଡ଼ି କହୁଛନ୍, ହେ କୃଷ୍ଣ କେଶବ, ଏଇ ସମସ୍ତେ ତ ମୋର ନିଜର, ଏଇ ସମସ୍ତେ ମୋର ଅତି ଆପଣାର। କୁହ ପ୍ରଭୁ, କେମିତି ମୁଁ ମାରିବି ଶର? ତ ଯାହା ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହୁଛନ୍, ତାହା ଏଇ ଗୀତ ମାଧ୍ୟମରେ ଆମେ ଆପଣଙ୍କୁ ଶୁଣାମୁ। बोलो ପ୍ରେମ ସେ। ହେ କୃଷ୍ଣ କେଶବ, କାହାକୁ ମାରିବି ଶର? ହେ କୃଷ୍ଣ କେଶବ, କାହାକୁ ମାରିବି ଶର?
ହେ କୃଷ୍ଣ
ଶ୍ରୀ ରାଧେ।
କେଶବ, କାହାକୁ ମାରିବି ଶର?
ପ୍ରେମ ସେ ହୋ, ପ୍ରେମ ସେ ହୋ।
ହେ କୃଷ୍ଣ କେଶବ,
ହେ କୃଷ୍ଣ କେଶବ, କାହାକୁ ମାରିବି ଶର? ହେ କୃଷ୍ଣ।
ଲୋଡ଼ା ନାହିଁ ମୋର ରାଜ ଐଶ୍ୱର୍ଯ୍ୟ, ଲୋଡ଼ା ନାହିଁ ସିଂହାସନ।
ଲୋଡ଼ା ନାହିଁ ମୋର ରାଜ ଲୋଡ଼ା ନାହିଁ ସିଂହାସନ।
ଲୋଡ଼ା ନାହିଁ ମୋର ରାଜ ଐଶ୍ୱର୍ଯ୍ୟ, ଲୋଡ଼ା ନାହିଁ ସିଂହାସନ।
ଲୋଡ଼ା ନାହିଁ ମୋର ରାଜ ଲୋଡ଼ା ନାହିଁ ସିଂହାସନ।
ଏମାନଙ୍କୁ ମାରି ଯଶ ଲଭିଲି,
ଏମାନଙ୍କୁ ମାରି
ଏମାନଙ୍କୁ ମାରି ଯଶ ଲଭିଲି,
ଏମାନଙ୍କୁ ମାରି
କହିବ ଏ ଜଗତ କାହାକୁ ମାରିବି ଶର? ଏ କୃଷ୍ଣ
କାହାକୁ ମାରିବି?